ସାମ୍ବାଦିକ ଏବଂ ଗଣମାଧ୍ୟମ ହେଉଛନ୍ତି ସେହି ସେତୁ, ଯିଏକି ଜନସାଧାରଣଙ୍କୁ ସତ୍ୟର ସହିତ ଯୋଡ଼ି ରଖିଥାଏ। ଲୋକମାନଙ୍କର ଚିନ୍ତାଧାରା ବଦଳାଇବା, ଦେଶ ବିଦେଶର ସମସ୍ତ ତଥ୍ୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାଠାରୁ ଆରମ୍ଭ କରି ସତର୍କ ଏବଂ ସଚେତନ କରାଇବାର ମୁଖ୍ୟ ଭୂମିକା ନିଭାଇଥାଏ ସାମ୍ବାଦିକ। ସେଥିପାଇଁ ତ ସାମ୍ବାଦିକତା ଏବଂ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି। ସମ୍ବିଧାନର 19 ଅନୁଚ୍ଛେଦରେ ପ୍ରେସ୍ ଫ୍ରିଡମ୍ ଡେ ବିଷୟରେ ଉଲ୍ଲେଖ ରହିଛି। ସେଥିପାଇଁ ପ୍ରତିବର୍ଷ ମେ ମାସ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଏହି ଦିବସ ସମସ୍ତ ସାମ୍ବାଦିକଙ୍କୁ ସମ୍ମାନ ଜଣାଇବାର ଏକ ଅବସର, ଯେଉଁମାନେ ଯେତେ ବି କଷ୍ଟ ସହିବାକୁ ପଡୁନା କାହିଁକି, ନିଜର ସଚୋଟତା ଏବଂ ନିର୍ଭୀକତାର ସହିତ ସତ୍ୟକୁ ସାମ୍ନାକୁ ଆଣିଥାନ୍ତି। ଯଦି ଗଣମାଧ୍ୟମ ସ୍ୱାଧୀନ ନ ହୁଏ, ତେବେ ଭୁଲ ସୂଚନା ବିସ୍ତାର ହୋଇପାରେ। 1993 ମସିହାରେ ଜାତିସଂଘ ମେ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବେ ମାନ୍ୟତା ଦେଇଥିଲା। ଏହି ଦିବସ 1991 ମସିହାରେ ହୋଇଥିବା ୱିଣ୍ଡହୋକ୍ ଘୋଷଣାର ସ୍ମରଣରେ ପାଳନ କରାଯାଇଥାଏ, ଯେଉଁଥିରେ କି ଆଫ୍ରିକୀୟ ସାମ୍ବାଦିକମାନେ ମୁକ୍ତ ପ୍ରେସ୍ ଆବଶ୍ୟକତା ବିଷୟରେ କହିଥିଲେ। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ କେବଳ ଏକ ସ୍ମୃତି ଦିବସ ନୁହେଁ, ବରଂ ଏହା ଏକ ଆହ୍ୱାନ ଆଉ ବୈପ୍ଳବିକ। ଗଣମାଧ୍ୟମ ଏପରି ଏକ ଶବ୍ଦ ଯେ ବିଶ୍ୱ ଜନତାଙ୍କ ପାଇଁ, ଯେଉଁଠାରେ ସାମ୍ବାଦିକମାନେ ବିନା ଭୟରେ ସତ୍ୟକୁ ସାମ୍ନା କରି ସତ୍ୟ ଘଟଣାକୁ ସାମ୍ନାକୁ ଆଣିପାରିବେ। ଏହା ଗଣତନ୍ତ୍ର, ମାନବାଧିକାର ଏବଂ ପାରଦର୍ଶିତାର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ 1991 ମସିହାରେ ପ୍ରଥମ ଥର ପାଇଁ ଆଫ୍ରିକୀୟ ସାମ୍ବାଦିକମାନେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ। ମେ ମାସ 3 ତାରିଖରେ ଗଣମାଧ୍ୟମର ସ୍ୱାଧୀନତାର ନୀତି ସମ୍ବନ୍ଧରେ ଏକ ବିବୃତ୍ତି ଜାରି କରାଯାଇଥିଲା। ଏହାର 2 ବର୍ଷ ପରେ, ଅର୍ଥାତ୍ 1993 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ପ୍ରଥମ ଥର ପାଇଁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। ସେବେଠାରୁ ମେ ମାସ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଉଛି। ତେବେ ଆଜିର ଏହି ଦିବସକୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ପ୍ରତିନିଧିତ୍ୱ କରୁଥିବା ସାମ୍ବାଦିକଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ଆଜି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେକୁ ସାରା ବିଶ୍ୱ ପାଳନ କରୁଥିବା ବେଳେ ଆମ ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ଏହି ଦିବସରେ ଆମର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା।
କ'ଣ ଯୋଉ ଆନ୍ତର୍ଜାତିକ ସ୍ତରରେ ହେଲା ଯେ ଓଡ଼ିଶା, ଭାରତବର୍ଷ ରାଙ୍କିଙ୍ଗ 180 ଦେଶରେ ବର୍ତ୍ତମାନ 151। ତା ମାନେ ତା ଅର୍ଥ ଏଠି ପ୍ରେସ୍ ଫ୍ରିଡମ୍ ଯେଉଁଭଳିଆ ହବା କଥା ଗୋଟେ ଗଣତନ୍ତ୍ରରେ, ସେଇଟା ନାହିଁ। ଯଦିଓ ଆମର ମୌଳିକ ଅଧିକାରରେ ବ୍ୟକ୍ତି ସ୍ୱାଧୀନତା ପାଇଁ ଗ୍ୟାରେଣ୍ଟି ଦିଆଯାଇଛି, ତଥାପି ସେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ବହୁତ କାରଣ ଦାୟୀ। କିନ୍ତୁ ଏଇଟା ଦର୍ଶାଉଛି ପ୍ରେସ୍ ଫ୍ରିଡମ୍ କମିଛି ମାନେ ବହୁତ କମି ଯାଇଛି। ତାର କାରଣ ହେଉଛି ଭାରତବର୍ଷର ଗଣତନ୍ତ୍ର ଷ୍ଟାଣ୍ଡାର୍ଡଟା ବହୁତ ତଳକୁ ଚାଲି ଯାଇଛି। ଭାରତବର୍ଷର ଯୋଉ ଗଣତନ୍ତ୍ର ଆମେମାନେ ପରିକଳ୍ପନା କରୁଥିଲୁ, ଗୋଟେ ପୂର୍ଣ୍ଣାଙ୍ଗ ଗଣତନ୍ତ୍ର ମାନେ ଲୋକମାନଙ୍କର ଅଧିକାର ସବୁ କ୍ଷେତ୍ରରେ, ସେଇଟା ନାହିଁ। ତା ସହିତ ତାର ପ୍ରଭାବ ମଧ୍ୟ ପ୍ରେସ୍ ଉପରେ ପଡୁଛି। କାରଣ ପ୍ରେସ୍ ଫ୍ରିଡମ୍ ମାନେ ପ୍ରେସ୍ ଫ୍ରିଡମଟା ଲୋକମାନଙ୍କ ଅଧିକାର ନୁହେଁ। ଭାରତର ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ପ୍ରେସ୍ ପାଇଁ କିଛି ନାହିଁ, ନାଗରିକମାନଙ୍କ ଅଧିକାର ଅଛି। ସେଇ ନାଗରିକମାନଙ୍କ ଅଧିକାର ବଳରେ ସମ୍ବାଦପତ୍ର ମାନେ ଉପଭୋଗ କରନ୍ତି। ତାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ନା, ପ୍ରେସ୍ ଫ୍ରିଡମ୍ ଅଛି, କାହିଁକିନା it is part of the fundamental right. ଯୋଉଟା ନାଗରିକମାନଙ୍କୁ ଯୋଉ ବ୍ୟକ୍ତି ସ୍ୱାଧୀନତା ଅଧିକାର ଦିଆହେଇଛି, ସେଇଟା ହିଁ ପ୍ରେସ୍ ମାନଙ୍କର ଅଧିକାର। ଏବଂ ବରାବର ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ମାନେ ଏ ସଂକ୍ରାନ୍ତରେ ରାୟ ଦଉଛନ୍ତି। ଦବା ସତ୍ତ୍ୱେ ଯେହେତୁ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ ଭାରତବର୍ଷରେ କମିଯାଉଛି, ଗଣତନ୍ତ୍ର ଷ୍ଟାଣ୍ଡାର୍ଡ କମିଯିବା ଫଳରେ ପ୍ରେସ୍ ଫ୍ରିଡମଟା ସଂକୁଚିତ ହେଇଯାଉଛି। ପ୍ରେସ୍ ଫ୍ରିଡମ କମିବା ଫଳରେ ଗଣତନ୍ତ୍ର ବି କମୁଛି। ତେଣୁ ଲୋକମାନଙ୍କ ଭିତରେ ବର୍ତ୍ତମାନ ସଚେତନତା ବର୍ତ୍ତମାନ ଆବଶ୍ୟକତା ପଡ଼ିଲାନି, କାରଣ ଗଣତନ୍ତ୍ରରେ ultimate power lies with the hands of the people, ଲୋକଙ୍କ ହାତରେ। ଲୋକମାନେ ଯଦି ପ୍ରେସ୍ ଫ୍ରିଡମର ବହୁତ ଉପଯୋଗୀ ଅଛି। ମୁଁ ତ ନିଜ ଜୀବନ କାଳ ଭିତରେ ମୁଁ ତ ଗୋଟେ ଏକଥା କଂଗ୍ରେସର ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି। କିନ୍ତୁ ଆମେ କଂଗ୍ରେସ ଛାଡ଼ିଲୁ କାହିଁକି? ଯେତେବେଳେ ଏମର୍ଜେନ୍ସି ହେଲା, କାରଣ ପ୍ରେସ୍ ଫ୍ରିଡମଟାକୁ କଣ୍ଠରୋଧ କରିଦିଆଗଲା। ଆମେ କହିଲୁ ନା, ଏଇଟା ଆକ୍ସେପ୍ଟେବଲ ନୁହେଁ। ଯିଏ ବି ହଉ, ପ୍ରେସ୍ ଫ୍ରିଡମ ବିନା ଗଣତନ୍ତ୍ର ମାନେ କିଛି ନାହିଁ। ଆକ୍ଚୁଆଲି ଗଣତନ୍ତ୍ର ବି ନଥିଲା ସେତେବେଳେ। କିନ୍ତୁ ସେତେବେଳେ ଭାରତବର୍ଷର ଜନସାଧାରଣ ତା ବିରୁଦ୍ଧରେ ଦୃଢ଼ ମତ ଦେଲେ 77 ମସିହାରେ।
କିନ୍ତୁ ଆ ପରେ କ୍ରମାଗତ ଭାବରେ ଏବେ ପ୍ରେସ୍ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ କମି ଯାଉଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସେଇଭଳି ଭାବରେ ସଚେତନ ହେଇ ବାର୍ତ୍ତା ପ୍ରଦାନ କରୁନାହାନ୍ତି। ଯଦି ଲୋକମାନେ ବାର୍ତ୍ତା ପ୍ରଦାନ କରନ୍ତେ, ପ୍ରେସ୍ ମଧ୍ୟ ବାଟକୁ ଆସିଯାନ୍ତା। ପ୍ରେସ୍ ବାଟକୁ ନ ଆସିବା ପରେ କିଛି ମିଡିଆକୁ ଗୋଦି ମିଡିଆ ବୋଲି କୁହାଯାଉଛି, କାରଣ ସରକାରଙ୍କ କୋଳରେ ସିଏ ଅଛନ୍ତି। କିନ୍ତୁ ଆମ କାମ କ'ଣ? ବ୍ୟବସ୍ଥାକୁ, ସରକାରକୁ ପ୍ରଶ୍ନ କରିବା। ଖାଲି ସରକାରକୁ ନୁହଁ, ବ୍ୟବସ୍ଥାକୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ କିଏ ପ୍ରଶ୍ନ ଉଠେଇ ପାରିବ? ବିଧାନସଭାରେ ବିଧାୟକ କରିପାରେ, ସାଂସଦ କରିପାରେ, କିନ୍ତୁ ସାମ୍ବାଦିକମାନେ ସବୁ କ୍ଷେତ୍ରରେ ଏ ପ୍ରଶ୍ନ ଉଠେଇ ପାରିବେ। ଆମ ଦାୟିତ୍ୱ। ଏବଂ ଯୋଉ ଜିନିଷକୁ କଭର ଅପ୍ କରିଦିଆଯାଉଛି, ଆମେ ଦେଖୁଛୁ ଏଇ ଜିନିଷଟା ଏତେ ବଡ଼ ଘଟଣା ହେଲା, କିନ୍ତୁ ତା ଭିତରେ ଭିତର କାହାଣୀ ଯୋଉଗୁଡାକ ଅଛି ତାକୁ କଭର ଅପ୍ କରିଦିଆଯାଏ। ତାକୁ ପଦାକୁ କିଏ ଆଣିବ? ତାକୁ ପ୍ରେସ୍ ଆଣେ। ପ୍ରେସ୍ ଦାୟିତ୍ୱ କରିପାରୁନି ଅନେକ ସମୟରେ, ତାର ବହୁତ କାରଣ ଅଛି। ଗୋଟେ କାରଣ କିନ୍ତୁ ମୁଁ କହିବି, ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ, ଗଣତନ୍ତ୍ର ପାଇଁ ଯୋଉ କମିଟମେଣ୍ଟ ଦରକାର, ଲୋକମାନଙ୍କ ଭିତରେ ନାହାନ୍ତି। ଆମେ ଧର୍ମ, ଜାତି, ଅମକ ଢିଙ୍କି ବଗ ନାଁରେ ପ୍ରଭାବିତ ହେଇଯାଉଛୁ ଯେ ପ୍ରେସ୍ ଫ୍ରିଡମ ନ ରହିଲେ ଗଣତନ୍ତ୍ର ବି ଲୋପ ପାଉଛି। ଏଇଟା ଜନସାଧାରଣ ବୁଝିବା ଦରକାର। ଆଜି ଯୋଉ ଡେ ହଉଛି, ଏ ସଂକ୍ରାନ୍ତରେ ଆୱାରନେସ୍ କରିବା ପାଇଁ ଏ ଡେଟା ହଉଛି। ପ୍ରେସ୍ ଫ୍ରିଡମ ପାଇଁ ଗୋଟେ ଆୱାରନେସ୍, ସଚେତନତା ସୃଷ୍ଟି କରିବା ଏ ଦିବସର ଲକ୍ଷ୍ୟ। ସେଇ ଦିବସଟାକୁ ସବୁ ସାମ୍ବାଦିକମାନେ ପାଳନ କଲା ପରେ ଆମେ ଦେଖିବା କଥା ଜନସାଧାରଣ ଭିତରେ ଏଇ ଆୱାରନେସଟା କେମିତି ବଢିବ, ତାହେଲେ ଯାଇକି ଆମେ ବଞ୍ଚିପାରିବ, ପ୍ରେସ୍ ଫ୍ରିଡମ ରହିବ ନା।
ଦେଖନ୍ତୁ, ଗଣମାଧ୍ୟମକୁ ସ୍ୱାଧୀନତା ମିଳିବା ପାଇଁ ଯୋଉ ଭଳିଆ ସାମ୍ବିଧାନିକ ଆବଶ୍ୟକତା ଅଛି, ସେଇଟା ଆଜି ପର୍ଯ୍ୟନ୍ତ ଭାରତରେ ଆମେ ପାଇନାହୁଁ। ଭାରତର ସମ୍ବିଧାନ ନାଗରିକ ସମ୍ବିଧାନ ସହିତ ପ୍ରେସ୍ ସ୍ୱାଧୀନତାକୁ ମିଳିତ ଭାବରେ ଦେଖୁଛି। ଯେମିତି ଯୋଉ ଦେଶ ଗୁଡ଼ିକ ଗଣତନ୍ତ୍ରରେ ନିଜକୁ ଉପରକୁ ଉଠେଇଛନ୍ତି, ଆମେରିକା ଭଳିଆ ଦେଶ, ସେଠି ପ୍ରେସ୍ ଫ୍ରିଡମର ଗୋଟେ ସାମ୍ବିଧାନିକ ମର୍ଯ୍ୟାଦା, ସାମ୍ବିଧାନିକ ମାନ୍ୟତା ଅଛି। ଭାରତରେ ନାଗରିକ ସ୍ୱାଧୀନତା ଏବଂ ପ୍ରେସ୍ ସ୍ୱାଧୀନତା ମିଶିକିରି ଅଛି। ତାକୁ ଗୋଟେ ସ୍ୱତନ୍ତ୍ର ସାମ୍ବିଧାନିକ ମାନ୍ୟତା ମିଳିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ସରକାର ମାନେ ଯୋଉମାନେ ବି ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଗଣମାଧ୍ୟମ ସେମାନଙ୍କର ସ୍ୱର ହଉ। ବାସ୍ତବରେ ଗୋଟେ ଗଣତନ୍ତ୍ରରେ ସରକାରର ସ୍ୱର କେବେ ଗଣମାଧ୍ୟମ ହେଇପାରିବ ନାହିଁ। ଗଣମାଧ୍ୟମ ହେଉଛି ଗଣଙ୍କର ସ୍ୱର, ସାଧାରଣ ଲୋକଙ୍କର ସ୍ୱର। ତେଣୁ ସାଧାରଣ ଲୋକଙ୍କର ସ୍ୱର ହେବାକୁ ହେଲେ ଗଣମାଧ୍ୟମକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଯେଉଁଭଳି ଭାବରେ କର୍ପୋରେଟ ଏବଂ ସରକାର କ୍ରମଶଃ ଗଣମାଧ୍ୟମକୁ ହାଇଜାକ୍ କରି ଚାଲିଛନ୍ତି, ସେଇଟା ବିରୁଦ୍ଧରେ ବର୍ତ୍ତମାନ ସ୍ୱାଧୀନଚେତା ସାମ୍ବାଦିକମାନେ ଲଢ଼େଇ କରିବାର ସମୟ ଆସିଛି। ଏବଂ ମୁଁ ଭାବୁଛି ଆଜିର ଯୋଉ ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ଦିବସରେ ଏଇଟା ହେଉଛି ଆମର ସବୁଠୁ ବଡ଼ ବାର୍ତ୍ତା ହେବା ଦରକାର।
ଆଜିର ଗଣମାଧ୍ୟମ ଟିକେ ବିପରୀତ ଦିଗରେ କାମ କରୁଛି।
ଦେଖନ୍ତୁ, ଗଣମାଧ୍ୟମ ସବୁବେଳେ ବିଭିନ୍ନ ଦିଗରେ କାମ କରେ। କେତେବେଳେ କର୍ପୋରେଟ ଇଣ୍ଟରେଷ୍ଟରେ, କେତେବେଳେ ସରକାର ଇଣ୍ଟରେଷ୍ଟରେ, କେତେବେଳେ ରାଜନୈତିକ ଦଳର ଇଣ୍ଟରେଷ୍ଟରେ, କେତେବେଳେ ନିର୍ଦ୍ଦିଷ୍ଟ ଆଇଡିଓଲୋଜିର ଇଣ୍ଟରେଷ୍ଟରେ କାମ କରେ। କିନ୍ତୁ ମୋ ମତରେ ସବୁଠୁ ବଡ଼ କଥା ହେଉଛି ଯେ ଗଣମାଧ୍ୟମ ଲୋକଙ୍କ ପାଇଁ, ଗଣତନ୍ତ୍ର ପାଇଁ ଏବଂ ସମ୍ବିଧାନ ପାଇଁ କାମ କରିବା ହେଉଛି ସବୁଠୁ ପ୍ରାଥମିକ ଆବଶ୍ୟକତା।
Bureau report, news Odia.